କାମ ଏପରି କର ଯାହା ନିଜର ପରିଚୟ ବନିଯିବ। ଆଉ ପ୍ରତି ଷ୍ଟେପ୍ ଏପରି ନିଅ ଯେମିତି ଚିହ୍ନ ହେଇଯିବ। ଆଉ ଜୀବନକୁ ଏପରି ବଞ୍ଚ ଯାହା ଉଦାହରଣ ହେଇଯିବ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ବର୍ତ୍ତମାନ ସକାଳ 8ଟା। ମୁଁ ଏବେ କେଉଁଠି ଅଛି ନା ଛାତ ଉପରେ। କ'ଣ ପାଇଁ ନା ମନଟା ଭଲ ଲାଗୁନି। ଗୁନି ଯେହେତୁ ଘରେ ନାହିଁ। ଗୁନି 2-3 ଦିନ ହେଲାଣି ଗଲାଣି କେଉଁଠିକି, 2 ଦିନ ହେଲାଣି ଗଲାଣି କେଉଁଠିକି, ତା ମାମୁଁ ଘର ଯାଇଛି। ଆସୁ ଆସୁ ଶୁକ୍ରବାର ହେବ, ମାନେ କାଲି ସେ ଆସିବ। କିନ୍ତୁ ମୁଁ କାଲି ସେ ଆସିବା ବେଳକୁ ମୁଁ ନଥିବି। ମୋତେ ସେଇଟା ହିଁ ମନ ଦୁଃଖ ହେଉଛି। କ'ଣ ପାଇଁ ନା କାଲି ଆମେ ଯାଉଛୁ କେଉଁଠିକି ନା ଘୋଷ ସୁଟ୍ ପାଇଁ ଯାଉଛୁ। 3-4 ଦିନ ଯାଉଛୁ, ଗୋଟେ ମାନେ ଦୂର ଜାଗା ଯାଉଛୁ। ଲୋକେସନ୍ଟା ଆମେ କହୁନୁ, ସସ୍ପେନ୍ସ ରଖୁଛୁ କେଉଁ ଜାଗାକୁ ଆମେ ଯିବୁ ବୋଲି। ମନଟା ସେଇଥିପାଇଁ ଭଲ ଲାଗୁନି, କାହିଁକିନା ଗୁନି ପାଖରେ ନଥିଲେ ଆପଣମାନେ ଜାଣିଛନ୍ତି ମୋତେ କିଛି ବି ଭଲ ଲାଗେନା। କାଲି ରାତିରେ ଠିକ୍ଠାକ୍ ନିଦ ହେଲାନି, କିଛି ହେଲାନି, ଭଲ ଲାଗିଲାନି ୟାର ତାକୁ। ମାନେ ସେ ତ ମାନେ ମୁଁ ଯେଉଁ ଟାଇମ୍ରେ ଘରେ ରୁହେ, ଯଦି ସିଏ ମୋ ଟାଇମ୍ରେ ସେଇ ଟାଇମ୍ରେ ଯଦି ମୋ ପାଖରେ ନଥିବ ନା, ମୋତେ ଜମାରୁ ବି ଭଲ ଲାଗେନା। ଭିଡ଼ିଓ କଲ୍ରେ ମୁଁ ତା ସାଙ୍ଗରେ ତ କଥା ହେଉଛି, ଭିଡ଼ିଓ କଲ୍ ଆଉ ଫେସ୍ ଟୁ ଫେସ୍ ପାଖରେ ଦେଖିବା ସେ ବହୁତ ଇଏ। ଛାଡ଼ନ୍ତୁ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ବ୍ଲଗ୍ଟା କ'ଣ, ଆଜି କିଛି କଥା ମୋ ମନକୁ ଆସିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। କଥାଟା ଏଇଟା କି କ'ଣ ପାଇଁ ଏ କଥାଟା ମୋ ମନକୁ ଆସିଲା, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ଆଜି ସେୟାର କରିବା ପାଇଁ ଚାହୁଁଛି। ଆମର ହଁ, ଆଉ ଗୋଟେ କଥା, ଆମର ଯେଉଁ ଆସିବ ଏପିସୋଡ଼ 2 ସଣ୍ଡେ ଦିନ ଆସୁଛି ଆମର ଅଧା ରାତିର ସାଥୀ। ଆଉ ଟିଜରଟା ପଡ଼ିଯିବ ଶୁକ୍ରବାର, ମାନେ କାଲି ପଡ଼ିଯିବ। ଟିଜରଟା କାଲି ପଡ଼ିବ ଆଉ ସଣ୍ଡେ ଦିନ ପଡ଼ିଯିବ କ'ଣ ନା ଆମର ଅଧା ରାତିର ସାଥୀର ଏପିସୋଡ଼ 2ଟା। ବହୁତ ବଢ଼ିଆ ହେଇଛି। ଆମେ ବି ନିଜେ ବି ବିଲିଭ୍ କରିପାରୁନୁ ଏତେ ଏଡ଼ିଟିଂ ସୁପର ହେଇଛି। ଏଡ଼ିଟିଂ ପୁରା ସୁପର ହେଇଛି, ଆକ୍ଟିଂ ବି ସୁପର ହେଇଛି। ସବୁ ଆମର ଟିମ୍ ମେମ୍ବର ମାନେ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ତ ବହୁତ ସାରା ଅଛି, ଆଗକୁ ରହିବ ମଧ୍ୟ ଆମେ ଭାବୁଛୁ। ଆଉ ଭଗବାନଙ୍କର ତ ନଥିଲେ କିଛି, ଆଶୀର୍ବାଦ ନଥିଲେ ତ କିଛି ହେବନି। ଚାଲନ୍ତୁ, ଆଜି ମୋ ମନରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରୁଛି। କାହିଁକି ନା କେଉଁଠି ଆଜି କାହିଁ ସକାଳୁ କାହିଁ ମନେ ପଡ଼ିଗଲା, ସଡ଼ନ୍ ଏଇ କଥା ମନେ ପଡ଼ିଗଲା, କହିଦେଉଛି। ମୁଁ ଆଉ ବେଶୀ କିଛି ଇଏ କରୁନି। ଚାଲନ୍ତୁ, ଯେତେବେଳେ ପାଖରେ ପଇସା ଥିବ ସେତେବେଳେ ସମସ୍ତେ ଭାଇ ଭାଇ, ସମସ୍ତେ ମାନେ ଏମିତିକି ଘର ଲୋକ ଭଲ କହିବେ, ବାହାର ଲୋକ ଭଲ କହିବେ, ସମସ୍ତେ ଭଲ କହିବେ ଯେତେବେଳେ ପାଖରେ ପଇସା ଥିବ। ଯେତେବେଳେ ପାଖରେ ପଇସା ନଥିବ ନା, ଯେତେବେଳେ ଆପଣ ପଇସା ପାଇଁ ଷ୍ଟ୍ରଗଲ୍ କରୁଥିବେ, ଯେତେବେଳେ ଆପଣ ଟଙ୍କାଟେ ଟଙ୍କାଟେ ପାଇଁ ଷ୍ଟ୍ରଗଲ୍ କରୁଥିବେ, ସେଇ ଟାଇମ୍ରେ ତମେ ସକ୍ସେସ୍ ପାଇବ ନ ପାଇବ ସେଇଟା ତ କିଛି ଜାଣିନଥିବ। କିନ୍ତୁ ପଇସା ପଛେ ଯେତେବେଳେ ଗୋଡ଼ଉଥିବ, ସେତେବେଳେ ଲୋକ ତୁମକୁ ଇଏ କରୁଥିବେ, ଆରେ ୟାର କ'ଣ କରୁଛି ୟାର, ତୁମ କାମକୁ ଲୋକ ନାପସନ୍ଦ କରୁଥିବେ, ତୁମେ ଯେଉଁ କର୍ମ କରୁଥିବ ଲୋକ ନାପସନ୍ଦ କରୁଥିବେ। ଆରେ ଏ ପିଲାଟା କ'ଣ ୟାର, ଏ ପିଲାଟା ଏତେ ଏତେ ଭଲ ପାଠ ପଢ଼ିଛି, ଏତେ ମାନେ ଏଜୁକେଟେଡ଼୍ ଅଛି, ସେ କ'ଣ ଏ ଲାଇନ୍ରେ କ'ଣ ପାଇଁ? ବୁଝିପାରୁଛନ୍ତି ତ ମୁଁ କ'ଣ ପାଇଁ କହିବା ପାଇଁ ଚାହୁଁଛି? ଯେତେବେଳେ ମୋର ଇଞ୍ଜିନିୟରିଂ ପାସ୍ ଆଉଟ୍ ସରିଲା, ସେତେବେଳେ ମୁଁ ପୁନେରେ ସର୍ଭିସ୍ କରୁଥିଲି। ପୁନେରେ ଯେତେବେଳେ ସର୍ଭିସ୍ କରୁଥିଲି, ସେତେବେଳେ ମୋ ଭଉଣୀର ମ୍ୟାରେଜ୍ ହେଇନଥିଲା। ମୋ ଗୋଟେ ଭଉଣୀ ସେ ପିଙ୍କି, ସେ ଯିଏ ଏବେ କଳ୍ପନାରେ ରହୁଛି, ଭୁବନେଶ୍ୱରରେ ରହୁଛି, ତାର ସେତେବେଳେ ମ୍ୟାରେଜ୍ ହେଇନଥିଲା। ସେତେବେଳେ ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କରି କ୍ୟାମ୍ପସ୍ ସିଲେକ୍ସନ୍ରେ କେଉଁଠିକି ନା ପୁନେରେ ଜବ୍ କଲି। ଜବ୍ କଲା ପରେ ଜବ୍ ତ ହଁ ଠିକ୍ଠାକ୍, ମାନେ ସେଇ ଟାଇମ୍ରେ କ'ଣ ନା ଇଞ୍ଜିନିୟରିଂ ମାନେ ଏବେ ତ ପୁରା ଗଦା ଗଦା ଇଞ୍ଜିନିୟରିଂ, ସେଇ ଟାଇମ୍ରେ ବି ଗଦା ଗଦା ଇଞ୍ଜିନିୟରିଂ। ନିଜକୁ ସାଟିସ୍ଫାଏ ଲାଗୁନଥିଲା କି ସାଲାରୀ ସାଟିସ୍ଫାଏ ଲାଗୁନଥିଲା। ସାଲାରୀ ସେତେବେଳେ ମୋ ସାଲାରୀ କେତେ ଥିଲା, 2015 କଥା କହୁଛି, ସାଲାରୀ ଥିଲା କେତେ, 6,500, 6,500 ୟା ଲଗଭଗ 7,000 ଭିତରେ ମୋର କଟି କାଟିକି ପେମେଣ୍ଟ ଆସୁଥିଲା। ପୁନେରେ ଗୋଟେ କମ୍ପାନୀରେ ମୁଁ ଜବ୍ କରୁଥିଲି। ତାପରେ ସେଠୁ ସେ ଜବ୍ କ୍ୱିଟ୍ କରିକି ଆଉ ଗୋଟେ କମ୍ପାନୀ ଚେଞ୍ଜ କଲି, ସିଏ ଦେଲା 8,500। ଏମିତି ତିନି ଚାରିଟା କମ୍ପାନୀ କ୍ୱିଟ୍ କରି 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 ଲାଷ୍ଟକୁ ମାନେ ମୁଁ ଯେଉଁ କମ୍ପାନୀ କିର୍ଲୋସ୍କରରେ ଥିଲି, ଭଲ କମ୍ପାନୀଟା, ଭଲ ମାନେ ସାଲାରୀ ବି। ଏ ଯେଉଁ ପୂର୍ବରୁ ଯେଉଁ କମ୍ପାନୀ ଗୁଡ଼ା ଥିଲି ସେସବୁ କଣ୍ଟ୍ରାକ୍ଚୁଆଲରେ ଥିଲି। ତାପରେ ଯେଉଁ କମ୍ପାନୀକି ଆସିଲି ସେଇଟା ହେଲା ପେ ରୁଲ୍ରେ, ମାନେ କମ୍ପାନୀ ରୁଲ୍ରେ। ସେଇଟା ଥିଲା ମାନେ 35,000, ମାନେ ଭଲ ସାଲାରୀ ଭଲ ଥିଲା ସେଇଟା। 2000 କେବେ କଥା କହୁଛି, 2018-19 କଥା କହୁଛି, ହଁ 2018, 17-18 କଥା କହୁଛି। ତାପରେ ଦେନ୍ ମୋ ଭଉଣୀର ମ୍ୟାରେଜ୍ ଯେତେବେଳେ ହେଲା, ତାପରେ ମୋତେ ଆସିବା ପାଇଁ ପଡ଼ିଲା। ମ୍ୟାରେଜ୍ ଛୁଟି ନେଇକି ଆସିବା ପାଇଁ ପଡ଼ିଲା। ଘରକୁ ଆସିଲି, ସବୁ ମ୍ୟାରେଜ୍ ଭଲରେ ଭଲରେ ସରିଗଲା, ପୁଣି ମୁଁ ରିଟର୍ଣ୍ଣ କରିଗଲି। ତାପରେ ବୋଉ ଦେହ ଖରାପ ହେଲା, କାହିଁକି ନା ଆପଣମାନେ ଜାଣିଛନ୍ତି ଆଉ ଘରେ କେହି ନାହାନ୍ତି। ବାପା ତାଙ୍କର ଜବ୍ରେ ଥିଲେ, ବାପା ପୋଲିସରେ ଥିଲେ, ପୋଲିସରେ ଅଛନ୍ତି। ଏବେ ରିଟାୟାର୍ଡ଼ କଲେ, ଏବେ 2-3 ମାସ ହେବ ରିଟାୟାର୍ଡ଼ କରିଛନ୍ତି, 4-5 ମାସ ରିଟାୟାର୍ଡ଼ କରିଛନ୍ତି। ସେତେବେଳେ ପୋଲିସରେ ଥିଲେ। ବାପାଙ୍କର ଛୁଟି ନାହିଁ, ଘରେ ବୋଉ ଏକା। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ଟ୍ରୁଲି ଫ୍ୟାକ୍ଟ କଥା କହୁଛି, ଯେତେ ଭାଇ ସେତେ ଘର। ଆଉ ସେତେବେଳେ ମୋ ବୋଉକୁ ଟିକେ ଅସୁବିଧା ହେଲା ସବୁ କଥାରେ, ମାନେ ସାମାନ ଆଣିବା ଠାଇଁ ଆରମ୍ଭ କରି, ମାନେ ଘରର ସଉଦାପତ୍ର, ଆସବାବ ସବୁ କିଛି ଅସୁବିଧା ହେଲା। ବୋଉ ସବୁ କିଛିରେ ଫେସ୍ କଲା, ପ୍ରୋବ୍ଲେମ୍ ଫେସ୍ କଲା। ଆଉ ମୁଁ ମୋ ବୋଉକୁ ସେଇ ଟାଇମ୍ରେ ଗୋଟେ କଥା କହିଥିଲି କି ବୋଉ, ଚାଲ ମୋ ପାଖକୁ ପଳେଇ ଆସ, ପୁନେ ପଳେଇ ଆସ। ଆଉ ସେ କଥାଟାକୁ ବୋଉ ମନା କଲା, କହିଲା ନା, ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି, ମୁଁ ଏଇଠି ପଛେ ମରିଯିବି, ଘର ଛାଡ଼ିକି କୁଆଡ଼େ ଯିବିନି। ଆଉ ବାପା ବି ମଝିରେ ମଝିରେ ଇଏ କରନ୍ତି ୟାର, ମୋତେ ବି ଗିଲ୍ଟି ଫିଲ୍ ଲାଗେ କି ପଇସା ଇନକମ୍ କରିକି କ'ଣ କରିବି ୟାର, ବାପା ମାଆଙ୍କର ଗୋଟେ ପୁଅ, ଯଦି ମୁଁ ବାପା ମାଆଙ୍କ ପାଖରେ ନ ରହିଲି, ବୋଉର ଅସୁବିଧାରେ ଯଦି ମୁଁ ବୋଉ ପାଖରେ ନ ରହିଲି, ତାହେଲେ ପଇସା ଇନକମ୍ କରିକି ଲାଭ କ'ଣ? ଏ ପଇସା ମୁଁ ଇନକମ୍ କାହା ପାଇଁ କରୁଛି? ହଁ, ମୋତେ ଭଲ ସମସ୍ତେ କହିବେ କି ପୁଅ ବାହାରେ ଯାଇକି ଚାକିରି କରିଛି, ଗାଁ ଗାଁ ପଡ଼ିଶା ସମସ୍ତେ ଭଲ କହିବେ, ପୁଅ ମାନେ ପିଣ୍ଟୁ ଯାଇକି ବାହାରେ ଯାଇକି ସର୍ଭିସ୍ କରୁଛି, ଚାକିରି କରୁଛି, ପଇସା ଏତେ ଇନକମ୍ କରୁଛି, ଇଏ କରୁଛି। କିନ୍ତୁ ଏଠି ଦେଖିଲା ବେଳକୁ, ଘରେ ଦେଖିଲା ବେଳକୁ, ଘର ସିଚୁଏସନ୍ ଦେଖିଲା ବେଳକୁ ମୋ ବୋଉ ଏଠି ହଇରାଣ ହେଇଥିବ। ହଁ, ମୁଁ ଘରକୁ ତ ପଇସା ପଠେଇଦେବି, ପଇସା ମ୍ୟାଟର୍ କରେନି କି ଗୋଟେ ଭଲ ପାଇବା, ଗୋଟେ ଇଏ କରିବା, ପଇସା ମ୍ୟାଟର୍ କରେନି। ହଁ, ମୁଁ ଘରକୁ ପଇସା ପଠେଇଦେବି। ତ ଏମିତି ମାନେ ମୋ ମନରେ ଆସିଲା କି ନାଇଁ, ମୋତେ ଯିବାଟା ହିଁ, ଘରକୁ ଯିବାଟା ହିଁ ଠିକ୍। ଦେଖିବା ଘରେ ପାଖାପାଖି ଲୋକେସନ୍ରେ କ'ଣ ଗୋଟେ କରିବା। ସବୁ କଥା ଚିନ୍ତା କରିକି, ସବୁ ମାଇଣ୍ଡ ମେକଅପ୍ କରିକି ମୁଁ ଜବ୍ରୁ ରିଜାଇନ୍ ଦେଲି। ରିଜାଇନ୍ ଦେଇକି ଘରକୁ ଆସିଲି। ତାପରେ ଏଠି 6 ମାସ 7 ମାସ ଖଣ୍ଡେ ବୁଲିଲି, ମାନେ 6 ମାସ 7 ମାସ ଖଣ୍ଡେ ମାନେ ଜବ୍ ସର୍ଚ୍ଚିଂରେ ରହିଲି, କେଉଁଠି ଜବ୍ ମିଳିବ କ'ଣ। ଆପଣ ଓଡ଼ିଶା କଥା ତ ଜାଣିଛନ୍ତି, ସେଇ ଟାଇମ୍ କଥା କହୁଛି, ଏବେକାର କଥା କହୁନି, ସେ ଟାଇମ୍ କଥା କହୁଛି। ଆପଣ ତ ଓଡ଼ିଶା କଥା ସେତେବେଳେ 2017-18 କଥା କହୁଛି। ସେତେବେଳେ କ'ଣ ମୁଁ ସର୍ଚ୍ଚିଂରେ ରହିଲି, 6-7 ମାସ ସର୍ଚ୍ଚିଂରେ ରହିଲି। ତାପରେ ମୋର କେଉଁଠି ଅନୁଗୁଳ ଜିନ୍ଦଲରେ ଜବ୍ ମିଳିଲା, କଣ୍ଟ୍ରାଚୁଆଲରେ, କୋଲ୍ ଆଣ୍ଡ ୱାସାରୀ ଡିପାର୍ଟମେଣ୍ଟରେ ମୋତେ ଜବ୍ ମିଳିଲା। ମାନେ କନଭେୟାର ଲାଇନ୍ରେ ଥିଲା, କନଭେୟାର ଲାଇନ୍ରେ ମୋତେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ମିଳିଲା। ଇଲେକ୍ଟ୍ରିକାଲ ଯେହେତୁ ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍, ମୋତେ ମୋଟର ଆଉ କନଭେୟାର ଡିପାର୍ଟମେଣ୍ଟରେ ମୋତେ ମିଳିଲା। ଯାହା ହଉ, ସବୁ ଠିକ୍ଠାକ୍ ଚାଲିଲା, ସବୁ ଇଏ ହେଲା। କିନ୍ତୁ ଡଷ୍ଟ ପ୍ରୋବ୍ଲେମ୍ ହେଲା, ମୋର ଡଷ୍ଟ ଆଲର୍ଜି ହେଲା। ବର୍ଷେ ରହିଛି ସେଠି। ହଁ, ମୁଁ ୱାନ୍ ଇୟର୍ ପାଖାପାଖି ରହିଛି। ସାଲାରୀ ସବୁ ଠିକ୍ଠାକ୍ ଥିଲା। ସାଲାରୀ ଓଡ଼ିଶା ଭିତରେ ସାଲାରୀ ଠିକ୍ ଥିଲା, ମାନେ ବାହାର ପାଇଁ ସାଲାରୀ ନୁହେଁ। ମୁଁ ସେ ସାଲାରୀଟା କେତେ କହିବି, ମୋର କେତେ ଆସୁଥିଲା ନା, ସେଠି ପାଉଥିଲି 35, ସେଠିକି ଆସିଲା ବେଳକୁ ଡିକ୍ରିଜ୍ ହେଇଗଲା, ଇନକ୍ରିଜ୍ ହେଲାନି, ଡିକ୍ରିଜ୍ ହେଇଗଲା। ସେଇଟା ପଳେଇ ଆସିଲା କେଉଁଠିକି ନା 12,000 ହେଲା। ହଁ, ପାଖରେ ରହିଛି, ଚଳିବ, ଘର ପାଖରେ ରହିଛି, ଅନୁଗୁଳରେ ରହିଛି। ଯେତେବେଳେ ମନ ହେବ ୱାନ୍ ୱିକ୍ରେ ପଳେଇ ଆସିବି ଘରକୁ, ବୋଉକୁ ତ ଦେଖା କରିପାରିବି, ବୋଉ ସାଙ୍ଗରେ ବି ଘରେ ବି ଟାଇମ୍ ଦେଇପାରିବି ବୋଉକୁ। ସେଇ ହିସାବରେ ମୁଁ ସେଠି ଜବ୍ କଲି। ଦେନ୍ ସେଠି ଜବ୍ କରିସାରିଲା ପରେ ସେଠି କାହିଁକି ନା କେଉଁଠି ନା କେଉଁଠି ମୋତେ ରହିଲା, ୟାର ମୋ ଲାଇଫ୍ଟା କ'ଣ ଏମିତି ରହିବ? ମୋ ଲାଇଫ୍ରେ କ'ଣ କରିବି? ଏଇ କଣ୍ଟ୍ରାଚୁଆଲ୍ ଜବ୍, ଏଇ କଣ୍ଟ୍ରାଚୁଆଲ୍, ସେଠି ସେମିତି କଣ୍ଟ୍ରାଚୁଆଲ୍ ଜବ୍ରେ କାମ କଲି, ଏଠି ସେମିତି କଣ୍ଟ୍ରାଚୁଆଲ୍। ଆପଣମାନେ ଜାଣିଛନ୍ତି, ଓଡ଼ିଶା ମାନେ ହିଁ କଣ୍ଟ୍ରାଚୁଆଲ୍। ସେଇ ଟାଇମ୍ କଥା କହୁଛି, ଏବେ କଥା କହୁନି। କେହି ବି ନେବେନି କି ନୋଟିସ୍ କରିବେନି କି ଏବେକା କଥା, ସେଇ ଟାଇମ୍ କଥା କହୁଛି, 2017-18, ସବୁ ଯାକ କଣ୍ଟ୍ରାଚୁଆଲ୍। ଦେନ୍ କାହିଁକି କେଉଁଠି ନା କେଉଁଠି ମୋତେ କେଉଁଠି ନା କେଉଁଠି ମନ ଭିତରେ ମାନେ ଗିଲ୍ଟି ଫିଲ୍ ଲାଗୁଥିଲା କି ୟାର ୟାର ନା, ଏ ଜବ୍ ମୋ ପାଇଁ ନୁହେଁ। ତାକୁ କ୍ୱିଟ୍ କରିଦେଲି, ଜବ୍କୁ କ୍ୱିଟ୍ କରିଦେଲି। ତାପରେ ବାପା କହିଲେ, ତୁ ଜବ୍ ଫବ୍ କରିବା ଦରକାର ନାହିଁ ତୋର, ତୁ ବିଜନେସ୍ ଷ୍ଟାର୍ଟ କର। ବିଜନେସ୍ କ'ଣ କରିବୁ ଯଦି କର, ମୁଁ ତୋତେ ପଇସା ଦେବି, ବିଜନେସ୍ କର। ବାପାଙ୍କ କଥା ମାନିକି ମୁଁ ହଁ ମାରିଥିଲି ବାପାଙ୍କ କଥାରେ। ମୁଁ କହିଲି, ହଁ ବାପା, ମୁଁ ବିଜନେସ୍ ଷ୍ଟାର୍ଟ କରିବି। ବାପା କିଛି ପଇସା ଦେଇଥିଲେ, ମୁଁ ବି କିଛି ସେଭିଙ୍ଗସ୍ ରଖିଥିଲି। ସେ ପଇସାରେ ମୁଁ ବିଜନେସ୍ ଆରମ୍ଭ କଲି। ଆମର GST income ଟ୍ୟାକ୍ସର ଫ୍ରାଞ୍ଚାଇଜ୍ ଆମର ଡିଷ୍ଟ୍ରିକ୍ଟ ଇଏର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ତାର ଗୋଟେ ଫ୍ରାଞ୍ଚାଇଜ୍ରେ ମୁଁ ଗୋଟେ ଭେନବିକ୍ କମ୍ପାନୀର ଥାର୍ଡ଼ ପାର୍ଟିର ତାର ଗୋଟେ ଇଏ କଲି, କ'ଣ ଭେଣ୍ଡର ଆଣିଲି। ଯେ ମାନେ 6 ମାସ ଖଣ୍ଡେ ଚାଲିଛି ଠିକ୍ଠାକ୍, ସେ କମ୍ପାନୀ ଠିକ୍ଠାକ୍ ଚାଲିଲା। 6 ମାସ ପରେ ସେ କମ୍ପାନୀ କୁଆଡ଼େ ପଳେଇଲା, ଗାୟବ ହେଇଗଲା। ମାନେ ବିଶ୍ୱାସ କରିବେନି, ସେ କମ୍ପାନୀ ଗାୟବ ହେଇଗଲା। 25,000 ଟଙ୍କା ଦେଇଥିଲି, କେବଳ ଡୋନେସନ୍ ଦେଇଥିଲି ଭେଣ୍ଡର ଆଣିବା ପାଇଁ, ସେ ମାନେ ସେ କାମଟା ଆଣିବା ପାଇଁ। କମ୍ପାନୀ କୁଆଡ଼େ ଗାୟବ ହେଇଗଲା। ଯେହେତୁ 6 ମାସ ଭିତରେ ମୁଁ କାମ କିଛି ଶିଖିଥିଲି, କାମ କିଛି ନଲେଜ୍ ମୋର ପଳେଇ ଆସିଥିଲା। କାହିଁକି ନା ଯେହେତୁ ମୁଁ ଗୋଟେ ଇଞ୍ଜିନିୟରିଂ ପିଲା, ଏ କମର୍ସ ଉପରେ ମୋର କିଛି ବି ନଲେଜ୍ ନାହିଁ କି କେମିତି ଇନକମ୍ ଫାଇଲ୍ କରାଯାଏ, କେମିତି GST file କରାଯାଏ, କେମିତି ବଗେରା ବଗେରା ଯାହା ବି କିଛି, ସେଗୁଡ଼ା କିଛି ମୋ ନଲେଜ୍ ନଥିଲା। ମୋର ଆଡ଼ଭୋକେଟ୍ ଯେଉଁ ଥିଲେ, ମୋର ଯିଏ ଚାର୍ଟାର୍ଡ଼ ଥିଲେ, ତାଙ୍କ ସାଙ୍ଗେ ତାଙ୍କଠାରୁ ମୁଁ କିଛି କାମ ଶିଖି ଯାଇଥିଲି ସେଇ ଟାଇମ୍ରେ। ଏବେ ମୋତେ ସେଇଟା ସେ ବିଜନେସ୍ ମୋର ଏବେ ବି ଚାଲିଛି ଆଉ ଠିକ୍ଠାକ୍ ଚାଲିଛି।
ଆଉ 6 ମାସ ଯେତେବେଳେ ବନ୍ଦ ହେଇଗଲା ସେ କମ୍ପାନୀ, ତାପରେ ନିଜେ ତାପରେ ମୁଁ କହିଲି ନା, ନିଜେ ଫାର୍ମ କରିବି। ତାପରେ ମୋ ନିଜ ଫାର୍ମ ଏଇଖିଣା ଚାଲିଛି। ସେଇଟା ମାନେ ଯାହା କିଛି ଚାଲିଛି, ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ଠାକ୍ ଏବେ ଚାଲିଛି। ତାପରେ ଦେନ୍ କେଉଁଠି ନା କେଉଁଠି ମନ ଭିତରେ ମାନେ ସେଇ ଟାଇମ୍ରୁ 2000 କେବେ ମୋର ୟୁଟ୍ୟୁବ୍ ଜର୍ଣ୍ଣି କଥା କହୁଛି। ୟୁଟ୍ୟୁବ୍ଟା ମୋର ହେଇଗଲାଣି 7 ବର୍ଷ, ସରି, 7 ବର୍ଷ କହୁଛି ୟାର, କ'ଣ ପାଗଳ ମୁଁ। ୟୁଟ୍ୟୁବ୍ ଜର୍ଣ୍ଣି ମୋର ହେଇଗଲାଣି 3.5 ବର୍ଷ ପାଖାପାଖି ହେଇଗଲାଣି। 3.5 ବର୍ଷ, 3.5 ବର୍ଷ, 4 ବର୍ଷ। ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିବା ଆରମ୍ଭ କଲି ଆଉ ଭ୍ଲଗିଂ କରିବା ଆରମ୍ଭ କଲି। କାହା ଚ୍ୟାନେଲ୍ ଦେଖିକି ନା ମିଷ୍ଟର ମୋଟୋ, ପ୍ରେମ ଭାଇଙ୍କର ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା, ତାଙ୍କ ଚ୍ୟାନେଲ୍ ଦେଖିକି ମୁଁ ଭ୍ଲଗିଂ ଷ୍ଟାର୍ଟ କଲି। ଭ୍ଲଗିଂ ଷ୍ଟାର୍ଟ କଲି। ଗାଁରେ ଗୁଡ଼ାଏ ଲୋକ ଗୁଡ଼ାଏ କଥା କହିଲେ, କ'ଣ ୟାର ଫୋନ୍ ଧରିକି କ'ଣ ୟାର ଏମିତି କରୁଛି, କ'ଣ ଯେଉଁଠି ନାହିଁ ସେଇଠି କରୁଛି। ମୋ ମନରେ ସେମିତି ସମସ୍ତେ ମାନେ ଯିଏ ଯାହା କହୁଛି କହୁ, ମୋ ମନରେ ସେଗୁଡ଼ା କିଛି ବି ମୁଁ ମାଇଣ୍ଡରେ ପୁରଉନଥିଲି। ମୋ ମାଇଣ୍ଡରେ ଥିଲା କି ମୁଁ ଯେତେବେଳେ କାମରୁ ଯେତେବେଳେ ସେପଟୁ ପଳେଇ ଆସେ, ମୋର ଯେତେବେଳେ କେନ୍ଦ୍ରାପଡ଼ାରେ ମୋ ବିଜନେସ୍ ଅଛି, ବିଜନେସ୍ରୁ ଯେତେବେଳେ ମୁଁ ପଳେଇ ଆସେ, ଭ୍ଲଗ୍ ମୁଁ ଷ୍ଟାର୍ଟ କରିବି, କ୍ୟାମେରା ଉଠେଇବି, ଭ୍ଲଗ୍ ଷ୍ଟାର୍ଟ କରିବି। ଘରେ ବେଶୀ ଟାଇମ୍ ମୁଁ କରେ ନା। ମୋତେ ଖାଲି ମାନେ ଅକୱାର୍ଡ଼ ଫିଲ୍ ଲାଗେ କି ଘରେ କ'ଣ କରିବି ୟାର, କ'ଣ ନାହିଁ। ସେ ଟାଇମ୍ରେ ମୁଁ ଜଷ୍ଟ ମ୍ୟାରେଜ୍ ହେଇଥିଲା। ସେତେବେଳେ ମୋତେ କେହି ସପୋର୍ଟ କରିନଥିଲେ ନା ମୋ ଆପଣ ଯେଉଁ କହୁଛନ୍ତି ମୋ ସ୍ତ୍ରୀ ସପୋର୍ଟ କରୁଥିଲା ନା ମୋ ବୋଉ ସପୋର୍ଟ କରୁଥିଲା ନା ବାପା ସପୋର୍ଟ କରୁଥିଲେ, କେହି ବି ସପୋର୍ଟ କରୁନଥିଲେ। ସେ କାହିଁକିନା ସେମାନେ କିଛି ଜାଣିନଥିଲେ କି ସେମାନେ ଜାଣିନଥିଲେ କି ୟୁଟ୍ୟୁବ୍ର ଫାଇଦାଟା କ'ଣ, ସେମାନେ ଜାଣିନଥିଲେ ଭ୍ଲଗିଂର ଫାଇଦାଟା କ'ଣ, ସେମାନେ ଜାଣିନଥିଲେ ସୋସିଆଲ ମିଡ଼ିଆର ମାନେ କାପାସିଟି କ'ଣ, ସେ ସେତେବେଳେ ଜାଣିନଥିଲେ ସେଇଟା, ସେଇଥିପାଇଁ ସପୋର୍ଟ କରୁନଥିଲେ। ଦେନ୍ ବହୁତ ଷ୍ଟ୍ରଗଲ୍ କରିଛି ଏଇ ଜର୍ଣ୍ଣିକି ଆସିବା ପାଇଁ, ଏ ଲାଇଫ୍କୁ ଆସିବା ପାଇଁ, ମାନେ ୟୁଟ୍ୟୁବ୍ ଲାଇଫ୍କୁ ଆସିବା ପାଇଁ ବହୁତ ମୁଁ ଷ୍ଟ୍ରଗଲ୍ କରିଛି। ମାନେ ପାଖରେ ପଇସା ଏତେ କିଛି ବି ଇଏ ନଥିବ, ମୁଁ ମାନେ ଘରୁ ବାହାରିଯାଏ, ଗାଡ଼ି ଧରିକି ବାହାରିଯିବି, ପ୍ୟାସନ୍ ପ୍ରୋ ଗାଡ଼ି ଧରିକି ବାହାରିଯିବି। ମୋ ପୁରୁଣା ଭ୍ଲଗ୍ ଗୁଡ଼ା ଆପଣମାନେ ଦେଖିଥିବେ, ଏକା ଏକା ସବୁ ଜାଗାକୁ ପଳାଏ। ମାନେ ମନ ହେବ, ଆଜି ମନ ହେବ ଯାଉଛି ମୁଁ ଯିବି କେଉଁଠିକି, ନୟାଗଡ଼ ଯିବି, ନୟାଗଡ଼ ରାମ ମନ୍ଦିର ଯିବି। ସକାଳୁ ବାହାରିଯିବି ନୟାଗଡ଼ ରାମ ମନ୍ଦିର, ବୁଲିବାଲିକି ପୁରା ଆସିବି ରାତି 12ଟା 12:30ରେ ଘରେ ଆସି ପହଞ୍ଚିବି। ଏମିତି ଏଇ ଟାଇପ୍ର ସବୁ ଯୁଆଡ଼େ ମନ ହେବ ସିଆଡ଼େ ମୁଁ ପଳାଏ। ହଁ, ତାପରେ ଦେନ୍ ଗାଁ ଲୋକ ବହୁତ କଥା କହିଛନ୍ତି, ମୋ ସାଙ୍ଗସାଥି ବହୁତ କଥା କହିଛନ୍ତି, କ'ଣ ଫୋନ୍ଟା ଉଠେଇକି କ'ଣଟା, ମାନେ ସେ ତାଙ୍କ ଲାଙ୍ଗୁଏଜ୍ରେ କହିଛନ୍ତି, ସେ ଲାଙ୍ଗୁଏଜ୍ ମୁଁ କହିବା ପାଇଁ ଚାହେଁନା। ଆଉ ମୁଁ କେଉଁଠି ନା ମୁଁ କଣ୍ଟେଣ୍ଟ ଖୋଜେ। ମୁଁ କଣ୍ଟେଣ୍ଟ ମାନେ ସେତେବେଳେ ଏଇ ଟାଇପ୍ର କଣ୍ଟେଣ୍ଟ ନଥିଲା ସେତେବେଳେ। ମାନେ କ'ଣ ନୂଆ ନୂଆ ଯେତେବେଳେ ମୁଁ ଚ୍ୟାନେଲ୍ କରୁଥିଲି ନା, ସେତେବେଳେ ଯେକୌଣସି ଟାଇପ୍ର କଣ୍ଟେଣ୍ଟ ହେଲେ ଚଳିବ, କିନ୍ତୁ ଭିଡ଼ିଓ ମୋର ପୋଷ୍ଟ ହେବା ଦରକାର, ମୁଁ ସେମିତି ଖୋଜୁଥିଲି। ଆଜି କ୍ଲବ୍ରେ ଭୋଜି ହେବ, ସାଙ୍ଗସାଥିମାନେ ଅଛନ୍ତି, ଆଜି କ୍ଲବ୍ରେ ଭୋଜି ହେବ, ହଁ ଗୋଟେ କଣ୍ଟେଣ୍ଟ ମୋତେ ମିଳିଗଲା। ଏଇ ଟାଇପ୍ର ମାନେ ଛୋଟ ଛୋଟ କଣ୍ଟେଣ୍ଟ, କଣ୍ଟେଣ୍ଟର କିଛି ଇଏ ନଥିବ, ସେଇ ଟାଇପ୍ର। ଦେନ୍ କେଉଁଠି ନା କେଉଁଠି ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି, କାହିଁକି ନା ଆପଣମାନେ ଯଦି ବି ଚିନ୍ତା କରୁଛନ୍ତି ମୋତେ ଏଇ ଲାଇନ୍ରେ ଯିବାର ଅଛି, ଆପଣମାନେ ଯଦି ବି ଚିନ୍ତା କରୁଥିବେ, ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆପଣଙ୍କୁ ଯଦି ଚିନ୍ତା କରିବାର ଅଛି ମୋତେ ଏଇଠି ହିଁ ପହଞ୍ଚିବାର ଅଛି, ଏଇ ଲାଇନ୍ରେ ପହଞ୍ଚିବାର ଅଛି, ନିଶ୍ଚୟ ଦିନେ ନା ଦିନେ ପହଞ୍ଚିବେ, ଆପଣ ଜାଣିନଥିବେ। ମୁଁ ବି ନିଜେ ବି ଆଜି ବିଲିଭ୍ କରିପାରୁନି ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି, ଏତେ ଏତେ ସାରା ଆଶୀର୍ବାଦ, 50K subscriber gain, ଇନଷ୍ଟାରେ 14, 14K, ଯାହା ହଉ 14,000, ଯାହା ହଉ କିଛି ନା କିଛି ମୁଁ ଆଚିଭ୍ କରିଛି ଆପଣମାନଙ୍କର ଭଲ ପାଇବା ପାଇଁ। ମୁଁ ଜାଣିନି ମୁଁ କେଉଁଠି ନା କେଉଁଠି ଆପଣମାନଙ୍କ ପାଖରେ ମୁଁ କେମିତି ଆପଣଙ୍କୁ ମାନେ ମୋ ଇଏ କରିକି ଚିର ଋଣୀ ହେଇକି ରହିବି, କେମିତି ଆପଣଙ୍କୁ ମାନେ ମୁଁ ଧନ୍ୟବାଦ ଜଣେଇବି, ମୁଁ ସେଇଟା ନିଜେ ବି ବୁଝିପାରୁନି। ବହୁତ ମୁଁ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ ପଛର ମାନେ ଆଜି ସବୁ ସକାଳୁ ସକାଳୁ ମନେ ପଡ଼ିଗଲା, ଏସବୁ କାହାଣୀ ଗୁଡ଼ା ସବୁ ମନେ ପଡ଼ିଗଲା, ସେଇଥିପାଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଯେତେବେଳେ ପାଖରେ ପଇସା ଥିବ, ହଁ, ମୁଁ ଗୋଟେ ଯେଉଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ଯେତେବେଳେ ପାଖରେ ପଇସା ଥିବ, ସେତେବେଳେ ମୋ ପାଖରେ ପଇସା ନଥିଲା। ବାପା କହୁଥିଲେ ତୁ ଅଯୋଗ୍ୟଟା, ତୁ କିଛି କରିପାରିବୁନୁ, ତୁ କୁଳାଙ୍ଗାରଟା, ତୁ କିଛି କରିପାରିବୁନୁ। ଘରେ ବି କେହି ସପୋର୍ଟ ମାନେ ଏତେ ବି ଇଏ କଲେନି କି, କାହିଁକି ନା ମୁଁ ଯେଉଁଠି ଯେଉଁ କାମରେ କଲି କି ଫେଲୁଅର୍ ହେଲି। ଫେଲୁଅର୍ ମାନେ ଫେଲୁଅର୍ ନୁହେଁ, ମାନେ ମୋତେ କାହିଁ ଠିକ୍ ଲାଗେ ନା, ମୋତେ ଲାଗେ କି ନା ମୋତେ ଏ କାମ କରିବାର ନାହିଁ, ମୋତେ ଆଗକୁ କରିବାର ଅଛି, ମୋତେ ଏ କାମ କରିବାର ନାହିଁ, ମୋତେ ଆଗ କାମଟା କରିବାର ଅଛି। ମୁଁ ଯେମିତି କମ୍ପାନୀ ଦୁଇ ତିନିଟା ଚେଞ୍ଜ କରିକି ଯେମିତି ଏଠିକି ଆସିଲି, ଯଦି ମୁଁ ଆଜି ସେଇ ଜାଗାରେ ହିଁ ରହିଯାଇଥାନ୍ତି, ସେଇ 15,000 20,000 ଭିତରେ ହିଁ ଜବ୍ କରିଥାନ୍ତି, ସେଇ କାହା ଅଣ୍ଡରରେ ହିଁ ରହିଥାନ୍ତି। ଏଇଟା ମୋତେ ଠିକ୍ ଲାଗେ ନା, କାହା ଅଣ୍ଡରରେ ରହିକି କାମ କରିବା, କାହାଠାରୁ ଗାଳି ଶୁଣିକି କାମ କରିବା, କାହାକୁ ଇଏ କରି କାମ କରିବା। ଆପଣମାନେ ଷ୍ଟ୍ରଗଲ୍ଟା ମାନେ ବହୁତ, ମାନେ ସେ କହିପାରୁନି ମୁଁ ସେ ଷ୍ଟ୍ରଗଲ୍ଟା, ବହୁତ କିଛି ଷ୍ଟ୍ରଗଲ୍ ଅଛି। ତ ଏବେ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଆପଣମାନଙ୍କର ଭଲ ପାଇବା ଏତେ ସାରା ମିଳୁଛି, ଆପଣମାନଙ୍କର ଭଲ ପାଇବା ମିଳୁଛି ବୋଲି କାମ କରିବା ପାଇଁ ଇଚ୍ଛା ହେଉଛି। ଆଗକୁ ଆମେ କାମ ମଧ୍ୟ କରିବୁ। ଆପଣମାନେ ବହୁତ ସାରା କହୁଛନ୍ତି ଘୋଷ୍ଟ ବ୍ଲଗ୍ କ'ଣ ପାଇଁ ଆସୁନି, ଘୋଷ୍ଟ ବ୍ଲଗ୍ କ'ଣ ପାଇଁ ଆସୁନି। ଘୋଷ୍ଟ ବ୍ଲଗ୍ ଏଥିପାଇଁ ଆସୁନି, କି ଆମେ ଯେଉଁ ସୁଟ୍ରେ ଥିଲୁ, ଆମେ ଯେଉଁ ଅଧା ରାତିର ସାଥୀ, ଆପଣମାନଙ୍କୁ ଭଲ ଦେଖିବା ପାଇଁ, ଭଲ କରିବା ପାଇଁ, ମାନେ ଯେଉଁ ଫାଷ୍ଟ ଏପିସୋଡ଼ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ସେକେଣ୍ଡ ଏପିସୋଡ଼କୁ ଆହୁରି କ୍ଲାରିଟି କରିବା ପାଇଁ, ସେଇଥିପାଇଁ ଆମକୁ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିଲା କି ଘୋଷ୍ଟ ବ୍ଲଗ୍ ଆମେ କରୁନୁ, କଲୁନୁ। ସେଥିପାଇଁ କ'ଣ ପାଇଁ ନା ଏଠି ଆମକୁ ଟାଇମ୍ ଦେବାକୁ ପଡ଼ିଲା, ଘୋଷ୍ଟ ବ୍ଲଗ୍ରେ ଆମକୁ ଆଉ ଟାଇମ୍ ହେଲାନି। ଦିନରେ ଏଠି ପୁରା ମାନେ ପରିଶ୍ରମ କଲାବେଳକୁ ରାତିରେ ଆଉ ଏନର୍ଜି ରହିଲାନି କି ଆମେ ଯାଇକି କେଉଁ ମାନେ ସ୍ପଟ୍ରେ ଯାଇକି ଘୋଷ୍ଟ ବ୍ଲଗ୍ କରିବୁ ବୋଲି। ସେଥିପାଇଁ ଘୋଷ୍ଟ ବ୍ଲଗ୍ଟା ଟିକେ କ୍ୱିଟ୍ ଥିଲା। ଆଉ ସେଇଟା ଆପଣମାନଙ୍କର ଏତେ ସାରା ଭଲ ପାଇବା, ଘୋଷ୍ଟ ବ୍ଲଗ୍ କାହିଁ, ଘୋଷ୍ଟ ବ୍ଲଗ୍ କାହିଁ, ସେଇଟା ଆମେ କାଲି ଶନିବାର ଦିନ ଆମେ ଯାଉଛୁ। ଶନିବାର ମର୍ଣ୍ଣିଂରେ ଆମେ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ, 3-4 ଦିନ ପାଇଁ ଯାଉଛୁ, ବଡ଼ ଜାଗାକୁ ଯାଉଛୁ ଆପଣମାନଙ୍କ ପାଇଁ କେବଳ ଘୋଷ୍ଟ ବ୍ଲଗ୍ କରିବା ପାଇଁ। ଆଉ ରବିବାର ପଡ଼ିଯିବ ଆମର, ଆପଣମାନଙ୍କୁ କହିଲେ ଅଧା ରାତିର ସାଥୀର ପାର୍ଟ 2ଟା, ଶୁକ୍ରବାର ପଡ଼ିଯିବ ଆମର ଟିଜରଟା। ଆଉ କିଛି କହିବିନି, କାହିଁକିନା ଆପଣମାନଙ୍କୁ ଗୋଟେ କଥା ମୁଁ ଖାଲି ଖାଲି କହିବା ପାଇଁ ଚାହେଁ, ଆପଣମାନେ ଯେକୌଣସି କର୍ମ କରନ୍ତୁ ନା କାହିଁକି, ନିଜ ଉପରେ ବିଲିଭ୍ ରଖନ୍ତୁ, ନିଜ ଉପରେ ଫେଥ୍ ରଖନ୍ତୁ କି ମୁଁ ସେଇ ଜାଗାରେ ପହଞ୍ଚି ପାରିବି, ସେ ଜାଗାରେ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ଦିନେ ଦିନେ ପହଞ୍ଚିବି। ଆଉ ମୋଟିଭେସନ୍ ନିହାତି ମନ ଭିତରେ ମୋଟିଭେସନ୍ଟା ସମସ୍ତଙ୍କୁ ନିହାତି ଦରକାର। ଆଉ ନିଜେ ମୋଟିଭେସନ୍ ହୁଅନ୍ତୁ, ମାନେ କାହା ମୋଟିଭେସନ୍ ନ କରିକି ନିଜେ ମୋଟିଭେସନ୍ ହୁଅନ୍ତୁ। ମୋତେ କରିବାର ଅଛି, ମୋତେ ମୋ ପରିବାର ପାଇଁ କରିବାର ଅଛି, ମୋତେ କାହା ପାଇଁ କରିବାର ନାହିଁ, ମୋତେ ମୋ ପରିବାର ପାଇଁ କରିବାର ଅଛି। ବାସ୍ ଏତିକି ମନରେ ରଖନ୍ତୁ, ଦେଖନ୍ତୁ ଆପଣ ନିଶ୍ଚୟ ସବୁ କାମ କରିପାରିବେ। ମୋତେ ମୋ ବାପାଙ୍କ ପାଇଁ କରିବାର ଅଛି, ମୋତେ ମୋ ମାଆ ପାଇଁ କରିବାର ଅଛି, ମୋତେ ମୋ ସ୍ତ୍ରୀ ପାଇଁ କରିବାର ଅଛି, ମୋତେ ମୋ ଛୁଆ ପାଇଁ କରିବାର ଅଛି। ବାସ୍ ଏତିକି ଖାଲି ଭାବନ୍ତୁ ନା, ଆପଣ ସବୁ କିଛି କରିପାରିବେ। ଦୁନିଆର ସବୁ କିଛି, କୌଣସି ମାନେ କେଉଁ ଶକ୍ତି ନାହିଁ ଆପଣଙ୍କୁ ଅଟକେଇ ଦେବ। ଏତିକି ମନ ଭିତରେ ବିଲିଭ୍ ରଖି କାମ କରନ୍ତୁ, ନିଶ୍ଚୟ ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ଆଶୀର୍ବାଦ ସେମିତି ଥାଉ ମୋ ପ୍ରତି ଆଉ ଆମ ଟିମ୍ ପ୍ରତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।